ମାଲକାନଗିରି ଜିଲ୍ଲା କାଲିମେଳା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମଭି-79 ଥାନା ଅନ୍ତର୍ଗତ ଏମଭି-72 ଅଞ୍ଚଳରେ ଜଣେ 47 ବର୍ଷୀୟ ବ୍ୟକ୍ତି 3 ଜଣ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ପଡ଼ୋଶୀ ଘରର 3 ଜଣ ନାବାଳିକାଙ୍କୁ ଚକୋଲେଟ୍ ଏବଂ କୁରକୁରି ଦେବାର ପ୍ରଲୋଭନ ଦେଖାଇ ନିଜ ଘରକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତର ଘର ଚାରିପଟେ କୌଣସି ଘର ନଥିବାରୁ ଘଟଣା ସମ୍ପର୍କରେ କେହି ସୁରାଗ ପାଇପାରିନଥିଲେ। ଘଟଣା ସମ୍ପର୍କରେ ଘରେ ନ କହିବାକୁ ଅଭିଯୁକ୍ତ 3 ଜଣ ନାବାଳିକାଙ୍କୁ ଧମକାଇଥିଲା। ହେଲେ ସୋମବାର ଜଣେ ପୀଡ଼ିତା ପରିବାର ଲୋକଙ୍କୁ ଏକଥା କହିଥିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଜଙ୍ଗଲରେ ଲୁଚିଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 47 ବର୍ଷୀୟ ଅଭିଯୁକ୍ତକୁ ପୋଲିସ ଏ ଘଟଣାକୁ ନେଇ ବାନ୍ଧିଛି। 3 ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା ଅଭିଯୁକ୍ତ ଜଣକ।
ଆମ ଗାଁରେ ଆମ ଝିଅ, କୁନି କୁନି ଝିଅ, ତିନିଟା ଝିଅ ସହିତ ଏମିତି 48 ବର୍ଷର ଗୋଟେ ବୁଢ଼ା ଲୋକ ଏମିତି ଘଟଣା ଘଟାଇଛି। ହେଲେ ଆମର ତାର ନ୍ୟାୟ ଚାହୁଁଛି। ଆମେ ଥାନାରେ ଆସିଲୁ, ଏଫଆଇଆର୍ ଦେଲୁ। ଆମେ ଚାହୁଁଛି ବଡ଼ ବାବୁଙ୍କ ପାଖରେ ଯେମିତି ତାର ଫାଶୀ ହେଉ, ଜେଲ୍ ହେଉ, ଆମେ ନ୍ୟାୟ ଦଣ୍ଡ ମିଳେ। ସେ ଆଗାମୀରେ କେମିତି ହେଲେ ବି ମା' ମାନେ ଆଉ ଝିଅମାନେ ଏମିତି ନ ଭୋଗେ ରେପ୍ କେସ୍ରେ, ସେଥିପାଇଁ ଆମେ ନ୍ୟାୟ ଚାହୁଁଛି।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କାଲିମେଳା ରିପୋର୍ଟର ମାନସ ଜେନା। ମାନସ, କ'ଣ ଅଧିକ ସୂଚନା ରହୁଛି ଏ ଘଟଣା ସମ୍ପର୍କରେ? ଅଭିଯୁକ୍ତ ଜଣକ ତ ଏଭଳି କାଣ୍ଡ ଭିଆଇଥିଲା ପୂର୍ବରୁ, ଯାହା ଆମେ ଖବର ମଧ୍ୟ ଦେଖେଇଥିଲେ, କିନ୍ତୁ ବର୍ତ୍ତମାନ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଅଧିକ ସୂଚନା ରହୁଛି।
ହଁ ଆଲୋକ, ଦେଖନ୍ତୁ, ନିଶ୍ଚୟ ଭାବରେ ଏ ଗୋଟେ ଲଜ୍ଜାଜନକ ଘଟଣା ଘଟିଯାଇଛି ଏମଭି ଥାନା ଅଞ୍ଚଳରେ ବାସ୍ତ୍ରୀ ଗ୍ରାମରେ। ଅଞ୍ଚଳ ଜଣେ ବ୍ୟକ୍ତି 3 ଜଣ ନାବାଳକକୁ ବାରମ୍ବାର ଦୁଷ୍କର୍ମ କରିବା ଭଳି ଘଟଣା ସାମ୍ନାକୁ ଆସିଥିଲା। ଘଟଣା ରବିବାର ଅପରାହ୍ନ 4ଟା ସମୟରେ ଏ ଅଞ୍ଚଳରେ ଘଟିଥିଲା। ଅଭିଯୁକ୍ତ ପଡ଼ୋଶୀ ଘର 3 ନାବାଳକକୁ ଚକୋଲେଟ ଏବଂ କୁରକୁରି ଦେବା ପ୍ରଲୋଭନ ଦେଖାଇ ନିଜ ଘରକୁ ଡାକିଥିଲା। ତାପରେ କରିବାକୁ କୁରକୁରି ଦେଲା, ତାପରେ ଘୃଣ୍ୟ କାମ କରିବାର ଅଭିଯୋଗ ହୋଇଥିଲା। ଏଇ ଯେତେବେଳେ କୁନି ପିଲାମାନେ କିଛି ଏ ବିଷୟ ଅଜ୍ଞ ଥିବାରୁ ଯେତେବେଳେ ଘରେ କି କାହାକୁ କିଛି କହିନଥିଲେ, ଯେତେବେଳେ ଜଣେ ପୀଡ଼ିତା ପରିସ୍ରା କରିବାରେ କଷ୍ଟ ଅନୁଭବ କରୁଥିଲା, ସେତେବେଳେ ଯାଇ ଘରକୁ ସେ କହିଥିଲା। ଏଇ ଘଟଣା ସମ୍ପର୍କରେ ପରିବାର ଲୋକ ଜାଣିପାରିଲେ, ତାପରେ ଥାନାକୁ ଆସିକି ଲିଖିତ ଆକାରରେ ଜଣା ପଡ଼ିଥିଲା। ତୁରନ୍ତ ପୁଲିସ ଗୋଟେ ତା ମୋବାଇଲକୁ, ଆସାମୀର ମୋବାଇଲକୁ ଟ୍ରାକିଂ କରିକି ଏକ ଜଙ୍ଗଲରେ, 126 ଭଳି ଜଙ୍ଗଲରେ ତାକୁ ଧରିବାରେ କାବୁ କରିଥିଲା।
ଓକେ, ତେବେ ପୋଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ଏବଂ ଅଭିଯୁକ୍ତ ଧରିବା ପରେ ପୋଲିସ ତାକୁ କୋର୍ଟ ଚାଲାଣ କରିଛି। ତେବେ ଆଗାମୀ ଦଣ୍ଡାଦେଶ ମାନ୍ୟବର ଅଦାଲତ ଶୁଣାଇବେ। ବହୁତ ବହୁତ ଧନ୍ୟବାଦ ମାନସ, ଅଧିକ ଆଲୋଚନା କରିଥିବାରୁ।